ଦଳ ଷ୍ଟାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, କିନ୍ତୁ ଭାରତ ଇଣ୍ଡିଆ ଏଇ ଯେଉଁ ସମ୍ବିଧାନରେ ଯେଉଁ ସମୟରେ ଲେଖା ହେଇଥିଲା, ସେତେବେଳେ ଏକ ଭିନ୍ନ ଅବସ୍ଥା ଥିଲା। ବର୍ତ୍ତମାନ ଅବସ୍ଥା ବଦଳିବା ପରେ ଅନେକ କଥା ପରିବର୍ତ୍ତନ ଆସୁଛି ଏବଂ ତାକୁ ନେଇ ଯେଉଁମାନେ ରାଜନୀତି ପ୍ରସଙ୍ଗ କରୁଛନ୍ତି, ମୁଁ ଭାବୁଛି ସେଥିରେ ଆଦୌ ହେବା ଉଚିତ ନୁହେଁ। କାରଣ ଇଏ ମଧ୍ୟ ଭାରତବର୍ଷରେ ଏକ ସହମତି ହେବା ଆବଶ୍ୟକ ଏବଂ ସହମତି ଭିତ୍ତିକ ନାମ ଯେଉଁଟା ଅଛି, ପୁଣି ସମ୍ବିଧାନର ସଂଶୋଧନ ଅନ୍ୟାନ୍ୟ କଥା ଅଛି, ସେଥିରେ ସମସ୍ତଙ୍କ ଭିତରେ ସେଭଳି ସହମତି ପ୍ରକାଶ ପାଇଲେ ହିଁ ଏହା କାର୍ଯ୍ୟକାରୀ ହେଇପାରିବ। ଜନତା ଦଳ ଷ୍ଟାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, କିନ୍ତୁ ଭାରତ ଇଣ୍ଡିଆ ଏଇ ଯେଉଁ ସମ୍ବିଧାନରେ ଯେଉଁ ସମୟରେ ଲେଖା ହେଇଥିଲା, ସେତେବେଳେ ଏକ ଭିନ୍ନ ଅବସ୍ଥା ଥିଲା। ବର୍ତ୍ତମାନ ଅବସ୍ଥା ବଦଳିବା ପରେ ଅନେକ କଥା ପରିବର୍ତ୍ତନ ଆସୁଛି ଏବଂ ତାକୁ ନେଇ ଯେଉଁମାନେ ରାଜନୀତି ପ୍ରସଙ୍ଗ କରୁଛନ୍ତି, ମୁଁ ଭାବୁଛି ସେଥିରେ ଆଦୌ ହେବା ଉଚିତ ନୁହେଁ। କାରଣ ଇଏ ମଧ୍ୟ ଭାରତବର୍ଷରେ ଏକ ସହମତି ହେବା ଆବଶ୍ୟକ ଏବଂ ସହମତି ଭିତ୍ତିକ ନାମ ଯେଉଁଟା ଅଛି, ପୁଣି ସମ୍ବିଧାନର ସଂଶୋଧନ ଅନ୍ୟାନ୍ୟ କଥା ଅଛି, ସେଥିରେ ସମସ୍ତଙ୍କ ଭିତରେ ସେଭଳି ସହମତି ପ୍ରକାଶ ପାଇଲେ ହିଁ ଏହା କାର୍ଯ୍ୟକାରୀ ହେଇପାରିବ।